ମହାପ୍ରଭୁଙ୍କର ରଥଯାତ୍ରା ପରେ ତିନି ରଥକୁ କଣ କରାଯାଏ? କଣ ଏହି ତିନି ରଥକୁ ବିସର୍ଜନ କରିଦିଆଯାଏ ନା କେଉଁ ଏକ ଅଜ୍ଞାତ ସ୍ଥାନରେ ଲୁଚାଇ ରଖାଯାଏ? କଣ ରହିଛି ଏହା ପଛର ପ୍ରକୃତ ରହସ୍ୟ? ଆସନ୍ତୁ ଜାଣିବା ମହାପ୍ରଭୁଙ୍କ ରଥ ବିଷୟରେ କିଛି ରହସ୍ୟମୟ କଥା ଏହି ଭିଡ଼ିଓ ମାଧ୍ୟମରେ। ସମଗ୍ର ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ତୁମେ, କୋଟି କୋଟି ଭକ୍ତଙ୍କର ମଉଡ଼ମଣି ତୁମେ, ଯାହାଙ୍କ ନିର୍ଦ୍ଦେଶରେ ସୂର୍ଯ୍ୟଚନ୍ଦ୍ର ଆତଯାତ କରିଥାନ୍ତି, ଯାହାଙ୍କ ନିର୍ଦ୍ଦେଶ ବିନା କିଛି ବି ସମ୍ଭବ ନୁହେଁ, ଯାହାଙ୍କ ଲୀଳା ବଡ଼ ବିଚିତ୍ର, ସେ ହେଉଛନ୍ତି ଆମ କାଳିଆ ସାଆନ୍ତ, ସମଗ୍ର ବ୍ରହ୍ମାଣ୍ଡକୁ ଚଲାଉଥିବା ସ୍ୱୟଂ ମହାପ୍ରଭୁ ଜଗନ୍ନାଥ। ପ୍ରତ୍ୟେକ ଦିନ ଶହ ଶହ ସେବାୟତଙ୍କ ଦ୍ୱାରା ଅନେକ ନୀତିକାନ୍ତିମାନ ହୋଇଥାଏ ମହାପ୍ରଭୁଙ୍କର। ସମଗ୍ର ଓଡ଼ିଆମାନେ ଯେପରି 12 ମାସରେ 13 ପର୍ବ ପାଳିଥାନ୍ତି, ସେହିପରି ବର୍ଷକ ଯାକ ମଧ୍ୟ ସମସ୍ତ ଓଷା ବ୍ରତ ପାଳନ କରାଯାଇଥାଏ ଶ୍ରୀମନ୍ଦିରରେ। ସମସ୍ତ ସେବାୟତମାନେ ଲାଗି ପଡ଼ିଥାନ୍ତି ମହାପ୍ରଭୁଙ୍କର ନୀତି କାର୍ଯ୍ୟରେ। ସେହି ପର୍ବମାନଙ୍କ ମଧ୍ୟରୁ ମହାପ୍ରଭୁଙ୍କ ରଥଯାତ୍ରା ହେଉଛି ଏକ ବଡ଼ ଏବଂ ନିଆରା ପର୍ବ ଅଟେ, ଯାହାକି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ନାମରେ ନାମିତ। ହଜାର ହଜାର ଭକ୍ତଙ୍କର ସମାବେଶରେ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। କାହିଁ କେତେ ଦୂରରୁ ଭକ୍ତମାନେ ଧାଇଁ ଆସିଥାନ୍ତି ଜଗାର ଟିକେ ଦର୍ଶନ ପାଇଁ ଏବଂ ମହାପ୍ରଭୁଙ୍କର ଏହି ରଥଯାତ୍ରାରେ ସାମିଲ ହେବା ପାଇଁ। ମହାପ୍ରଭୁଙ୍କର ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ। କିଛି ନିର୍ଦ୍ଦିଷ୍ଟ ନିୟମ ଏବଂ ନୀତିକାନ୍ତି ସହ ସମସ୍ତ ସେବାୟତଙ୍କ ଦ୍ୱାରା ସମାପ୍ତ ହୋଇଥାଏ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ତେବେ ଆପଣମାନେ କ'ଣ ଜାଣିଛନ୍ତି କି ରଥଯାତ୍ରା ପରେ ତିନି ରଥକୁ କ'ଣ କରାଯାଏ? କ'ଣ ଏହି ତିନି ରଥକୁ ବିସର୍ଜନ କରିଦିଆଯାଏ ନା କେଉଁ ଏକ ନିର୍ଦ୍ଦିଷ୍ଟ ଜାଗାରେ ଅପ୍ରତ୍ୟକ୍ଷ ଭାବରେ ଲୁଚାଇ ରଖାଯାଏ? ଚାଲନ୍ତୁ ଜାଣିବା ଏହା ପଛର ରହସ୍ୟ କ'ଣ ରହିଛି। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜଣାଥିବ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଅକ୍ଷୟ ତୃତୀୟାରେ ରଥକାଠର ଶୁଭ ଦିଆଯାଇଥାଏ ଏବଂ ସେହି ଦିନଠାରୁ ଆରମ୍ଭ ହୋଇଥାଏ ତିନି ରଥର ନିର୍ମାଣ କାର୍ଯ୍ୟ। ଏହି ରଥ କାମ ଶେଷ ହେବାକୁ ପାଖାପାଖି 2 ମାସ ସମୟ ଲାଗିଥାଏ। ଏହି ତିନି ରଥକୁ ନିର୍ମାଣ କରିବା ନିମନ୍ତେ କଠିନ ପରିଶ୍ରମ କରିଥାନ୍ତି କାରିଗରମାନେ। ଶ୍ରୀ ଗୁଣ୍ଡିଚା ପୂର୍ବରୁ ଶେଷ ହୋଇଯାଇଥାଏ ବଡ଼ ଭାଇ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଭଉଣୀ ସୁଭଦ୍ରାଙ୍କର ଦେବଦଳନ ରଥ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ନିର୍ମାଣ କାର୍ଯ୍ୟ। ତାପରେ ହୋଇଥାଏ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ତିନି ଠାକୁର ରଥରେ ବିଜେ ହେଲା ପରେ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ମହାପ୍ରଭୁ 9 ଦିନ ଧରି ବୁଲିବାକୁ ଯାଇଥାନ୍ତି ମାଉସୀ ମା ଗୁଣ୍ଡିଚା ମନ୍ଦିରକୁ। ରତ୍ନବେଦୀରୁ ଜନ୍ମବେଦୀକୁ ଯାଇଥାନ୍ତି ମହାପ୍ରଭୁ ଏବଂ 9 ଦିନର ଯାତ୍ରା ସାରି ପୁଣି ଥରେ ଶ୍ରୀମନ୍ଦିରକୁ ଫେରିଆସନ୍ତି ଚତୁର୍ଦ୍ଧାମୂରତି। ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାରେ ତିନି ରଥ ଆସି ଲାଗିଥାଏ ବଡ଼ଦାଣ୍ଡରେ। ତାପରେ ସେବାୟତଙ୍କ ଦ୍ୱାରା ହୋଇଥାଏ ତିନି ଠାକୁରଙ୍କର ସୁନାବେଶ, ଅଧରପଣା ଭଳି ଅନେକ ନୀତିକାନ୍ତିମାନ। ଶେଷରେ ହୋଇଥାଏ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ତାପରେ ତିନି ଠାକୁରଙ୍କୁ ନିଆଯାଇଥାଏ ଶ୍ରୀମନ୍ଦିରକୁ ଏବଂ ପୁଣି ଥରେ ମହାପ୍ରଭୁ ବିଜେ କରିଥାନ୍ତି ରତ୍ନ ସିଂହାସନ ଉପରେ। ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପରେ କିଛି ନିର୍ଦ୍ଦିଷ୍ଟ ନୀତିକାନ୍ତି ଏବଂ ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଶ୍ରାବଣ ମାସର ଆରମ୍ଭରୁ ହିଁ ରଥଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହି ରଥଭଙ୍ଗା କାର୍ଯ୍ୟ ସମାପ୍ତ କରିବା ପାଇଁ ପାଖାପାଖି 12 ଦିନ ସମୟ ଲାଗିଥାଏ। ଶ୍ରୀମନ୍ଦିରର ଭୋଇ ସେବକମାନେ କେବଳ ଏହି ରଥଭଙ୍ଗା କାର୍ଯ୍ୟ ସମ୍ପାଦନ କରିଥାନ୍ତି। ସର୍ବପ୍ରଥମେ ମା ସୁଭଦ୍ରାଙ୍କର ଦେବଦଳନ ରଥକୁ ଭଙ୍ଗା ଯାଇଥାଏ। ତାପରେ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ସର୍ବଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଭଙ୍ଗା ଯାଇଥାଏ। ରଥ ନିର୍ମାଣ କାର୍ଯ୍ୟ ଯେପରି ତଳଚକରୁ ଆରମ୍ଭ ହୋଇ ଦଧିନଉତିରେ ଶେଷ ହୋଇଥାଏ, ସେହିପରି କ୍ରମାନ୍ୱୟ ଭାବରେ ରଥଭଙ୍ଗା କାର୍ଯ୍ୟ ମଧ୍ୟ ଦଧିନଉତିଠୁ ଆରମ୍ଭ କରି ଅଖଚକ ପାଖରେ ଶେଷ ହୋଇଥାଏ। କ୍ରମାନ୍ୱୟ ଭାବରେ ରଥର 34ଟି ଜିନିଷକୁ ଭଙ୍ଗା ଯାଇଥାଏ। ପ୍ରତ୍ୟେକ ବର୍ଷ ରଥର କ୍ରମାନ୍ୱୟ ଭାବରେ ଭଙ୍ଗାଯାଇଥିବା ଚକା, ଅସ, କଣକୁଜ, ପ୍ରଭା ଓ ସିଂହାସନକୁ ଗୁଣ୍ଡିଚା ମନ୍ଦିର ପାଖକୁ ନେଇ ଭକ୍ତମାନଙ୍କ ମଧ୍ୟରେ ନିଲାମ କରାଯାଇଥାଏ, ଯାହାଫଳରେ ସାଧାରଣ ଭକ୍ତମାନେ ମଧ୍ୟ ଏହାକୁ କିଣିପାରିଥାନ୍ତି ଏବଂ ନିଜ ଘରେ ଅତି ଆଦରପୂର୍ବକ ପ୍ରତିଷ୍ଠା କରିଥାନ୍ତି। ଯେଉଁ କାର୍ଯ୍ୟ ସବୁ ଶ୍ରୀମନ୍ଦିର ପ୍ରଶାସନର ମିଳିତ ତତ୍ତ୍ୱାବଧାନରେ ସମ୍ପାଦିତ ହୋଇଥାଏ।
ରଥରୁ ବାହାରିଥିବା ଅବଶିଷ୍ଟ କାଠକୁ ଶ୍ରୀମନ୍ଦିରର ରୋଷଶାଳାରେ ରୋଷେଇ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ ଏବଂ ରଥର ଅନ୍ୟ କିଛି ଅଂଶକୁ ଜଗନ୍ନାଥ ବଲ୍ଲଭ ମଠରେ ରଖାଯାଇଥାଏ। ରଥର ଶୁଆ ଓ ସାରଥୀମାନଙ୍କୁ ନବକଳେବର ସମୟରେ ତିନି ଠାକୁରଙ୍କ ସହ ସମାଧି ଦିଆଯାଇଥାଏ। ତେବେ ଏହିପରି ଭାବରେ ତିନି ରଥର ଭଙ୍ଗା କାର୍ଯ୍ୟକ୍ରମ ସମାପ୍ତ ହୋଇଥାଏ। ତେବେ ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଯଦି ଆପଣମାନେ ଆଉ କିଛି ନୂଆ ନୂଆ ରହସ୍ୟମୟ ଏବଂ ଅଲୌକିକ କାହାଣୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Bureau report, Today News Live.